ଭାଗ 6କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଭାଗ 6ରେ ଆଣିଛୁ ବ୍ୟାବସାୟିକ ଗଣିତର ଚକ୍ରବୃଦ୍ଧି ସୁଧ, ଯାହାକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ କହିଥାଉ। ତ ଆମ ପିଲାମାନେ ୟା ପୂର୍ବରୁ ଆମେ ପଢ଼ି ସାରିଛନ୍ତି ଭାଗ 6 ପର୍ଯ୍ୟନ୍ତ ଯେତେକ ଭିଡ଼ିଓ ଅପଲୋଡ଼ ହେଇଛି, ସେଥିରେ ଆମେ ପଢ଼ି ସାରିଛନ୍ତି ସୁଧ ଏବାଉଟ୍ରେ, ମୂଳଧନ ଏବାଉଟ୍ରେ, ସମୂଳ ସୁଧ ଆଉ ସରଳ ସୁଧ ମଧ୍ୟରେ। ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯାହାକୁ ଆମେ ଚକ୍ରବୃଦ୍ଧି ସୁଧ କହିଥାଉ। ତ ସାଧାରଣତଃ ଆମର ଚକ୍ରବୃଦ୍ଧି ସୁଧ କ'ଣ ଆଜି ଆମେ ଜାଣିବା। ତ ଆମେ ସରଳ ସୁଧ ଜାଣିଥିଲେ। ସରଳ ସୁଧ କ'ଣ ଥିଲା ନା, ଆମର ବ୍ୟାଙ୍କରେ ଯେଉଁ ଆମର ପଇସା ରଖିଥାନ୍ତି ବା ଟଙ୍କା ରଖିଥାନ୍ତି, ଯେଉଁ ସ୍ଥାୟୀ ଜମା କରିଥାନ୍ତି, ତା ଉପରେ ସୁଧର ହାର ଜେନେରାଲି 7% ଥାଏ ସ୍ଥାୟୀ ଜମା ଉପରେ। କିନ୍ତୁ ସଞ୍ଚୟ ବ୍ୟାଙ୍କ ଉପରେ ଯଦି ରଖିବା, ତାହେଲେ ସୁଧର ହାର 3.5% ରହୁଛି। ତ ଏ କଥାଟି କହିବାର ଅର୍ଥ ଯେ ସ୍ଥାୟୀ ଜମା ଉପରେ ପାଉଥିବା ସୁଧ ସରଳ ସୁଧ ନୁହେଁ, ମାନେ ଆମେ ଫିକ୍ସଡ ଡିପୋଜିଟ୍ କୁହନ୍ତି, କିଛି ବର୍ଷ ପାଇଁ ଆମେ ଏଟାକୁ ରଖିଦେଇଥାନ୍ତି, ସେଥିରେ ଆମେ ଉଠେଇବାନି କି ଖର୍ଚ୍ଚ କରିବା ନାହିଁ। କିନ୍ତୁ ଆମେ ସାଧାରଣତଃ ଜମା କରନ୍ତି ଟଙ୍କାଟାକୁ, ଆମେ ଖାଲି ସେଭ୍ କରି ରଖନ୍ତି, କରେଣ୍ଟ ଆକାଉଣ୍ଟ, ଆମ ସେଭିଂ ଆକାଉଣ୍ଟ, ଖାଲି ଟଙ୍କାଟାକୁ ଜମା କରି ରଖନ୍ତି, ସେଥିରେ ଯେଉଁ ଇଣ୍ଟରେଷ୍ଟଟା ମିଳେ ସରଳ ସୁଧ କହିଥାନ୍ତି ବା ସିମ୍ପଲ୍ ଇଣ୍ଟରେଷ୍ଟ କହିଥାନ୍ତି। କିନ୍ତୁ ଆମେ ଯଦି ସ୍ଥାୟୀ ଜମା ଉପରେ ରଖିବା, ସ୍ଥାୟୀ ଜମା ଅର୍ଥାତ୍ ମୁଁ କହିସାରିଲିଣି ଯେ ଆମେ ସେ ପଇସାଟିକୁ ବା ଟଙ୍କାଟିକୁ ଆମେ କ'ଣ କରିବା, କିଛି ବର୍ଷ ପାଇଁ, 5 ବର୍ଷ ପାଇଁ ହଉ, 10 ବର୍ଷ ପାଇଁ ତାକୁ ରଖିଦେବା, ସେଥିରେ ଆମେ କିଛି ଖର୍ଚ୍ଚ ଉଠେଇବା ହିଁ ନାହିଁ। ତା ଉପରେ ଆମକୁ କ'ଣ କରନ୍ତି, ବ୍ୟାଙ୍କ ଆମକୁ ଚକ୍ରବୃଦ୍ଧି ସୁଧି ଦିଏ। ଚକ୍ରବୃଦ୍ଧି ସୁଧି ଆମର ମୁଁ କହିଲି 7% ରହିଥାଏ, କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁଟା ଥାଏ ସଞ୍ଚୟ ବ୍ୟାଙ୍କ ସେଭିଂ ଆକାଉଣ୍ଟ ଉପରେ 3.5% ଥାଏ, ଯେଉଁଟାକି ଆମେ ସରଳ ସୁଧ କହିଥାନ୍ତି, ସିମ୍ପଲ୍ ଇଣ୍ଟରେଷ୍ଟ। ତ ସରଳ ଭାଷାରେ ଯଦି ବୁଝିବା ତାହେଲେ ମନେ ଚକ୍ରବୃଦ୍ଧି ସୁଧ କେମିତି ନା, ଯେଉଁ ବ୍ୟାଙ୍କ ଖାତାର ସ୍ଥାୟୀ ଜମା ଉପରେ ଯେଉଁ ସୁଧ ପାଆନ୍ତି ଆମେ ତାକୁ ଚକ୍ରବୃଦ୍ଧି ସୁଧ କହିଥାଉ। ମନେ କରାଯାଉ ଗୋଟେ ଉଦାହରଣ ଦେଉଛି। ହରିବାବୁ କ'ଣ କଲେ ନା 500 ଟଙ୍କା ରଖିଲେ ସ୍ଥାୟୀ ଜମା ଉପରେ, ସ୍ଥାୟୀ ଜମା କଲେ। ତ ସ୍ଥାୟୀ ଜମା କଲେ ତ କିଛି ସୁଧର ହାରକୁ ନେଇ କିଛି ବର୍ଷ ପାଇଁ ରଖିଲେ, 3 ବର୍ଷ ପାଇଁ ଧର ମନେକର ରଖିଲେ କି 5 ବର୍ଷ ପାଇଁ, ମନେକର ଏଠି 5 ବର୍ଷ ପାଇଁ ରଖିଲେ, ତ 500 ଟଙ୍କାର ବର୍ଷକ ପାଇଁ ତାଙ୍କର ସୁଧ ହେଲା ଧର 10 ଟଙ୍କା। ପ୍ରଥମ ବର୍ଷ ପାଇଁ 500 ଟଙ୍କା ରଖିଲେ, ତ ପ୍ରଥମ ବର୍ଷ ଯେହେତୁ ରଖିଲେ କେତେ ବର୍ଷ ନା 5 ବର୍ଷ, 5 ଇୟର୍। ତ ପ୍ରଥମ ବର୍ଷ ତାଙ୍କର ସୁଧ ହେଲା କେତେ, 50 ଟଙ୍କା। କିନ୍ତୁ ସେଟା ସେକେଣ୍ଡ ଇୟର୍କୁ 2 ବର୍ଷକୁ 500 ଯୁକ୍ତ 50, 550 ଟଙ୍କାର ସୁଧ ଆସିବ 2 ବର୍ଷ। ଠିକ୍ ସେମିତି ତାର ସୁଧ ଦର ଆସିଲା 30 ଟଙ୍କା, ଦ୍ୱିତୀୟ ବର୍ଷରେ 30 ଟଙ୍କା ଆସିଲା କି ଆମର 60 ଟଙ୍କା, ମନେ କରାଯାଉ 60 ଟଙ୍କା ଆସିଲା। ତ 60 ଟଙ୍କାଟି ସେଟା ତୃତୀୟ ବର୍ଷର ମୂଳଧନ କେତେ ହେଇଯିବ ନା 550 ପ୍ଲସ୍ 60, ତ ହେଇଯିବ କେତେ ନା 610 ଟଙ୍କା। ତ ଏଟାକୁ ସହଜ ଉପାୟରେ ମୁଁ ଲେଖିଦେଉଛି ନା କ'ଣ, ଚକ୍ରବୃଦ୍ଧି ସୁଧ କେମିତି ଜାଣିବା ନା ପୂର୍ବ ବର୍ଷର ମୂଳ ସହିତ ଆମର କ'ଣ ହେବ, ସୁଧ ମିଶିଯିବ, ଯେଉଁଟାକି ହେଇଯିବ ଏ ବର୍ଷର ଆମର ମୂଳ ହେଇଯିବ। ବୁଝିହେଲା? ତ ନେକ୍ସଟ ରହୁଛି ଆମର କ'ଣ, ନେକ୍ସଟରେ ଆମର ସଂଜ୍ଞାଟି ଲେଖୁଛି। ତାହେଲେ ଯଦି ଆମେ ସଂଜ୍ଞାକୁ ଜାଣିବା କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କ'ଣ ହେବ ନା ଧର ବର୍ଷକେ ପରେ 3 ବର୍ଷ ପାଇଁ ରଖିଲା, ତାହେଲେ ଆମେ କ'ଣ ମୂଳଧନ ସୁଧ ପ୍ରଥମ ବର୍ଷ ପରେ ବର୍ଷକ ପରେ ସେ ଯେଉଁ 500 ଟଙ୍କାଟି ଥିଲା ହରିବାବୁଙ୍କର କ'ଣ ଥିଲା ନା 550 ଟଙ୍କା, ଗୋଟେ ବର୍ଷ ପରେ କ'ଣ ଅଛି ମୂଳଧନ 500 ଥିଲା, ସୁଧ ମିଶିଲା 50 ଟଙ୍କା, ତ ସେଇଟା ହେଇଯିବ କ'ଣ ପରବର୍ତ୍ତୀ ମୂଳଧନ। ପରବର୍ତ୍ତୀ ମୂଳଧନ କେତେ ହେଲା ନା ଆମର 550 ଟଙ୍କା। ତା ଉପରେ ସୁଧ ହିସାବ କରିବାଟାକୁ ଚକ୍ରବର୍ତ୍ତୀ ସୁଧ ହିସାବ କୁହାଯାଏ। ତ ମୁଁ ଏଠି କ'ଣ କହିବି, ଆଉ ଥରେ କହି ରଖୁଛି, ପୂର୍ବ ବର୍ଷର ମୂଳ ଓ ସୁଧ ମିଶି ପର ବର୍ଷ ପାଇଁ ମୂଳରେ ପରିଣତ ହୁଏ। ତ ସଞ୍ଚୟ ବ୍ୟାଙ୍କ, ଆମର ସାଧାରଣ ସଞ୍ଚୟ ବ୍ୟାଙ୍କ କ'ଣ କରେ ନା ଜମା ଉପରେ ଖାଲି ସେଭିଂ ଆକାଉଣ୍ଟରେ କ'ଣ କରେ, ପ୍ରତି 6 ମାସରେ ସୁଧ ହିସାବ କରାଯାଏ, ମୂଳଧନ ସହ ମିଶିଯାଏ। କିନ୍ତୁ ମାତ୍ର ସ୍ଥାୟୀ ଜମା ଉପରେ, କିନ୍ତୁ ସ୍ଥାୟୀ ଜମା ଉପରେ କ'ଣ କରେ ନା 3 ମାସର ସୁଧ ହିସାବ କରାଯାଇ ମୂଳ ସହିତ ମିଶିଯାଏ। ତ ଏହାର ବେଳେବେଳେ ମଧ୍ୟ 3 ମାସଟା 4 ମାସ ହେଇଯାଏ କିମ୍ବା 6 ମାସ ମଧ୍ୟ ହେଇପାରେ। ତେଣୁକରି ଆମେ ସଂଜ୍ଞା ଜାଣିଲେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପରବର୍ତ୍ତୀ ମୂଳ, ସରି, ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ, ସେଥିପାଇଁ ଲେଖିଦେଇଛି ମୂଳଧନ ଯୁକ୍ତ ସୁଧ, ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନ ଉପରେ ସୁଧ ହିସାବ କରିବାକୁ ଚକ୍ରବର୍ତ୍ତୀ ସୁଧ କୁହାଯାଏ। ଏଇଟା ଏଇ ଗୋଟେ ପ୍ରଥା ରହିଥିଲା କେବେକାର ନା ଜମିଦାରମାନେ, ତ ସେତେବେଳେ ଚାଷୀମାନେ ବହୁତ ହଇରାଣ ହେଉଥିଲେ, ଯେଉଁ ହାରରେ ଚକ୍ରବର୍ତ୍ତୀ ସୁଧ ହାରରେ ସେମାନେ କ'ଣ କରୁଥିଲେ, ତାଙ୍କଠୁ ରିଟର୍ଣ୍ଣ ନେଉଥିଲେ, ତାଙ୍କଠୁ ସୁଧ ହାସଲ କରୁଥିଲେ, ତେଣୁକରି ସେମାନେ ବହୁତ ତଳିତଳାନ୍ତ ହେଇଯାଉଥିଲେ। ତ ଏଇଟାକୁ ଆମେ କ'ଣ କହୁଛନ୍ତି? କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହନ୍ତି। ଏହାର କିଛି ପଏଣ୍ଟ ଅଛି, ମୁଁ ଲେଖି ରଖୁଛି, ତ ପିଲାମାନେ ଆକୁ ନୋଟ୍ ଡାଉନ୍ କରିନେବ। ସରଳ ସୁଧରେ ମୂଳଧନଟା କ'ଣ ହୁଏ? ଅପରିବର୍ତ୍ତିତ। 10 ବର୍ଷ ପାଇଁ ରଖିଲେ, ମନେ କରାଯାଉ ସରଳ ସୁଧରେ ରାମବାବୁ 500 ଟଙ୍କା ରଖିଲେ 5 ବର୍ଷ ପାଇଁ, ଧରିନିଅ 5 ବର୍ଷ ପାଇଁ ରଖିଲେ, ତ ସରଳ ସୁଧରେ ଏ ବର୍ଷ ବି ମୂଳଧନ 500, ଆର ବର୍ଷ ବି 500, ତା ଆର ବର୍ଷ ତୃତୀୟ ବର୍ଷ ବି 500, ଚତୁର୍ଥ ବର୍ଷ ବି ସେଇ 500, ପଞ୍ଚମ ବର୍ଷକୁ ମଧ୍ୟ ସେଇ ମୂଳଧନ 500। କିନ୍ତୁ ଆମର ଚକ୍ରବର୍ତ୍ତୀ ସୁଧରେ ମୂଳଧନଟା ପରିବର୍ତ୍ତିତ ହୋଇଯାଏ। ଯେମିତିକି ଆମେ କ'ଣ କରିଥିଲେ ନା ଆମର 610 ଟଙ୍କା ହେଇଥିଲା ଦ୍ୱିତୀୟ ବର୍ଷରେ, 500 ଟଙ୍କା ଥିଲା, ତ 500ରେ କ'ଣ ହେଇଥିଲା? ପ୍ରଥମ ବର୍ଷ ପରେ ମୂଳଧନଟା କ'ଣ ହେଇଥିଲା? 550 ଟଙ୍କା। ଦ୍ୱିତୀୟ ବର୍ଷରେ କ'ଣ ହେଇଥିଲା? 550 ଯୁକ୍ତ 60, 610 ଟଙ୍କା ହେଇଥିଲା। ତ ଠିକ୍ ସେହିପରି ଚକ୍ରବର୍ତ୍ତୀ ସୁଧରେ ଆମେ କ'ଣ ଜାଣିଲେ ନା ମୂଳଧନ ପରିବର୍ତ୍ତିତ ହୁଏ, କିନ୍ତୁ ସରଳ ସୁଧରେ ମାନେ ସିମ୍ପଲ୍ ଇଣ୍ଟରେଷ୍ଟରେ ଅପରିବର୍ତ୍ତିତ ରହେ କିଏ? ମୂଳଧନ। ତ ଆକୁ ଆମେ ଗୋଟେ ସରଳ ଉଦାହରଣ ମାଧ୍ୟମରେ ବୁଝିବା, ସରଳ ସୁଧ ଆଉ ଚକ୍ରବର୍ତ୍ତୀ ସୁଧ କ'ଣ। ତ ରହିଛି ଆମର ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଏକ୍ଜାମ୍ପଲ୍, ତୁମେ ମାନେ ଏଠାରେ ଭଲ ଭାବରେ ବୁଝିପାରିବ। ତ ଟିକେ ଲକ୍ଷ୍ୟ କରିବ କ'ଣ ରହିଛି। ମନେକର ମୁଁ ଏଠି ମୂଳଧନ ନେଇଛି 100 ଟଙ୍କା। ମୂଳଧନ କେତେ ନେଇଛି? 100 ଟଙ୍କା। ସୁଧର ହାର କେତେ ଅଛି? 10%। ସମୟ ରହିଛି 3 ବର୍ଷ ପାଇଁ। ଠିକ୍ ଅଛି। ତ ଆମେ ଯଦି ସୁଧ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା, ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କଲେ କ'ଣ ନା PTR by 100। ତ ପି ରହିଲା ଆମର 100, PTR by 100। ତ 100 ଗୁଣନ 3 ଗୁଣନ 10, 3 ହେଉଛି ଆମର ସମୟ ଆଉ ସୁଧର ହାର ହେଉଛି 10%। ତାହେଲେ ଡିଭାଇଡ଼ ବାଇ 100, 100 ଇଣ୍ଟୁ 3 ଇଣ୍ଟୁ 10। ତ 100 100 କ୍ୟାନସଲ୍ ହେଇଗଲା, 3 ଇଣ୍ଟୁ 10 30 ଟଙ୍କା। ତାହେଲେ ସମୂଳ ସୁଧ ଆମେ କେତେ ଆମକୁ ମିଳିବ? ତାହେଲେ 100 ଟଙ୍କା 30 ଟଙ୍କା କେତେ ହେଲା ନା 130 ଟଙ୍କା, 130 ଟଙ୍କା ହେଲା। କିନ୍ତୁ ଚକ୍ରବର୍ତ୍ତୀ ସୁଧରେ ପ୍ରତିବର୍ଷ ତାର ମୂଳଧନ ବଦଳିବ, ଯେଉଁଟାକି ଲେଖିଥିଲି ପରିବର୍ତ୍ତିତ ହୁଏ ମୂଳଧନ, ଆମର ମୂଳଧନ ପରିବର୍ତ୍ତିତ ହୁଏ ଚକ୍ରବର୍ତ୍ତୀ ସୁଧରେ। ତାହେଲେ କ'ଣ ହେବ? ଚକ୍ରବର୍ତ୍ତୀ ସୁଧରେ ଆମେ ଦେଖିବା କେମିତି ବାହାର କରୁଛନ୍ତି। ତାର ମଧ୍ୟ ସେଇ ପ୍ରଥମ ବର୍ଷର ସୁଧ ହିସାବ କରିବା, PTR by 100। ତାହେଲେ 100 ଗୁଣନ ସମୟ ଏଠି ଗୋଟିଏ ବର୍ଷ ପାଇଁ 1 ଗୁଣନ 10, ସେ ସମାନ କେତେ ହେଲା? 10 ଟଙ୍କା ହେଲା। ତ ପ୍ରଥମ ବର୍ଷର ଇଣ୍ଟରେଷ୍ଟ ହେଲା 10 ଟଙ୍କା, କିନ୍ତୁ ସେଟା ପ୍ରଥମ ବର୍ଷର ସମୂଳ ସୁଧ ହେଇଯିବ, ତାପରେ ମୂଳଧନ ବଦଳିଯିବ। ତେଣୁକରି P plus I one ମାନେ ଇଣ୍ଟରେଷ୍ଟ ୱାନ୍, ଫାଷ୍ଟ ବର୍ଷର ଇଣ୍ଟରେଷ୍ଟ ବୋଲି ମୁଁ I one ଲେଖିଛି। ତ 100 ପ୍ଲସ୍ 10 କେତେ ହେଇଯିବ? 110 ଟଙ୍କା। ତେଣୁକରି ଦ୍ୱିତୀୟ ବର୍ଷ ବେଳକୁ ସେ ମୂଳଧନ କେତେ ହେଇଗଲା ଆମର? 110 ଟଙ୍କା। ତାହେଲେ କେତେ ହେବ? ବର୍ତ୍ତମାନ ମୂଳଧନ କେତେ ହେଲା? 110 ଟଙ୍କା, ଯେଉଁଟାକି ଦ୍ୱିତୀୟ ବର୍ଷ ପାଇଁ। ତାହେଲେ ଦ୍ୱିତୀୟ ବର୍ଷ ସୁଧ ବେଳକୁ ହିସାବ କରିବା ଯେତେବେଳେ କ'ଣ ହେବ ନା ସେଇ PTR into 100, PTR by 100। ତାହେଲେ 110 ଗୁଣନ 1, ପୁଣି ଗୋଟିଏ ବର୍ଷ ପାଇଁ 10 ଡିଭାଇଡ଼ ବାଇ 100। ତାହେଲେ 110 ଗୁଣନ 1 ଗୁଣନ 10 ଡିଭାଇଡ଼ ବାଇ 100। ତାହେଲେ ଏଠୁ 100 ଗୋଟେ ଜିରୋ କଟିଲା, ଏଠି ଗୋଟେ ଜିରୋ କଟିଲା, ଏଠି ଗୋଟେ ଜିରୋ କଟିଲା, ଏଠୁ ମଧ୍ୟ 100ରୁ ଗୋଟେ ଜିରୋ କଟିଲା। ତାହେଲେ କେତେ ହେଇଯିବ? 11 ଟଙ୍କା ହେଇଗଲା। ତ ଦ୍ୱିତୀୟ ବର୍ଷର ଇଣ୍ଟରେଷ୍ଟ ହେଇଗଲା 11 ଟଙ୍କା, ଯେଉଁଟାକି I2 ମୁଁ ଲେଖିଲି। ତାହେଲେ ଦ୍ୱିତୀୟ ବର୍ଷର ସମୂଳ ସୁଧ କେତେ ହେଇଯିବ? 110 ଟଙ୍କା ଥିଲା ମୂଳଧନ ପ୍ଲସ୍ ପୁଣି 11 ସୁଧ ହେଲା, ମିଶିଗଲା 121 ଟଙ୍କା। ତାହେଲେ ଆହୁରି କେତେ ବର୍ଷ ନା ଗୋଟିଏ ବର୍ଷ, ତୃତୀୟ ବର୍ଷରେ। ତାହେଲେ ତୃତୀୟ ବର୍ଷ ପାଇଁ ଆମର କ'ଣ ରହିଲା? ବର୍ତ୍ତମାନ ଆମର ମୂଳଧନ କେତେ ରହିଲା ତୃତୀୟ ବର୍ଷ ପାଇଁ? 121 ଟଙ୍କା। 121 ଟଙ୍କା ବାହାରିଥିଲା ଆମର, 121 ଟଙ୍କା ବାହାରିଥିଲା। ତାହେଲେ ବର୍ତ୍ତମାନ ତୃତୀୟ ବର୍ଷ ସୁଧ ବାହାର କରିବା ପାଇଁ ସେଇ PTR by 100, ତାହେଲେ 121 ଗୁଣନ 1 ଗୁଣନ 10, ତାକୁ ଯଦି ଆମେ ସଲ୍ଭ କରୁଛନ୍ତି ତାହେଲେ 12 ଟଙ୍କା 10 ପଇସା ଆମର କ'ଣ ଆସିବ ନା ଆମର ସୁଧ ଆସିଲା। ତାହେଲେ ବର୍ତ୍ତମାନ ସମୂଳ ସୁଧ କେତେ ହେଇଯିବ ନା 121 ପ୍ଲସ୍ 12.10, ମାନେ 12 ଟଙ୍କା 10 ପଇସା ଆସିଲେ 133 ଟଙ୍କା 10। କିନ୍ତୁ ଆମର ସରଳ ସୁଧ କେତେ ଆସିଥିଲା? 130 ଟଙ୍କା। ଚକ୍ରବର୍ତ୍ତୀ ସୁଧ 133 ଟଙ୍କା 10 ପଇସା। ତାହେଲେ କେତେ ଅଧିକ ହେଲା ଆମର? ଅଧିକ କେତେ ଆସୁଛି? ତ 133 ଟଙ୍କାରୁ 10 ଟଙ୍କାକୁ ଫେଡ଼ିଦେଲି, ତ କେତେ ହେଲା? ବିୟୋଗ କଲେ ଆମେ ପାଇବା 3 ଟଙ୍କା 10 ପଇସା। ତ ଏଠି ଆମେ ଜାଣିଲେ ସରଳ ସୁଧ ଅଲଗା, ଚକ୍ରବର୍ତ୍ତୀ ସୁଧ ଅଲଗା। ତାହେଲେ ଚକ୍ରବର୍ତ୍ତୀ ସୁଧଟା କେମିତି ହିସାବ କରାଯାଉଛି ଆମେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ୟାର ଫର୍ମୁଲା କେମିତି ବାହାରିବ, କେଉଁ ଫର୍ମୁଲା ବେସ୍ରେ ଚକ୍ରବର୍ତ୍ତୀ ସୁଧକୁ ଆମେ ବାହାର କରିପାରିବା, ତାକୁ ଆମେ ଜାଣିବା। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ, ସମସ୍ତ ବିଷୟକୁ ବୁଝିପାରିଥିବ। ଯଦି ବି ଯାହା ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଯାଇ ଲେଖିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରି ତୁମର ଯାହା ବି ସମସ୍ତଙ୍କର ଡାଉଟ୍ ଥିବ, ତୁମେ କମେଣ୍ଟ ସେକ୍ସନରେ ଅନୁଶୀଳନୀ ଆଉ ତା'ର ନମ୍ବର ଯଦି ମେନସନ୍ କରିଦେଉଛ, ତାହେଲେ ଆମେ ତା ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। Till then, good bye, thank you.